ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅଦ୍ଭୁତ ବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଧାନଶୋଳା ପଞ୍ଚାୟତ ରାଇବୁସାହି ଗାଁରେ ଜଙ୍ଗଲରେ ତିଆରି ଚାଲିଛି ଅଂଗନଓ୍ଵାଡ଼ି କେନ୍ଦ୍ର। ସରପଞ୍ଚ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କୁନି କୁନି ପିଲାଙ୍କ ଭବିଷ୍ୟତକୁ ବାଜି ଲଗାଯାଉଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଧାନଶୋଳା ପଞ୍ଚାୟତ ରାଇବୁସାହି ଗାଁରେ ବହୁ ଆବେଦନ ପରେ ଅଂଗନଓ୍ଵାଡ଼ି କେନ୍ଦ୍ର ପାଇଁ ଜାଗା ଚିହ୍ନଟ ହେଲା। ହେଲେ ଗାଁ ବାହାରେ 2 କିଲୋମିଟର ଦୂର ଜଙ୍ଗଲ ମଝିରେ ହେଲା ସ୍କୁଲ। ସରପଞ୍ଚଙ୍କୁ ପ୍ରଭାବିତ କରି ଜଣେ ଠିକାଦାର ମନମୁଖୀ ଗାଁ ବାହାରେ ସ୍କୁଲ ତିଆରି କରୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ନିୟମ ଅନୁସାରେ ନିଜ ପଞ୍ଚାୟତର ଗାଁ ସାଥୀ ନାଁରେ କାର୍ଯ୍ୟାଦେଶ ହେବା କଥା, ହେଲେ ଏଠାରେ ସରପଞ୍ଚ ନିଜ ସ୍ୱାମୀଙ୍କ ନାଁରେ କାର୍ଯ୍ୟାଦେଶ ଆଣି ମନମୁଖୀ କାମ କରାଯାଇଥିବା ଅଭିଯୋଗ ହୋଇଛି।
ଯେଉଁ ହେଇଛି ଜଙ୍ଗଲକୁ ଲାଗିକି ଯେଉଁ ଘର ତିଆରି କରିଛନ୍ତି ସେମାନେ, ଏ ଜାଗାରେ RI ବଦର ଦେଇନଥିଲେ। RI ବଦର ଦେଇଥିଲେ ଗାଁ ଭିତରେ, ଏବଂ ଗାଁ ଭିତରେ ବି ଆମର ବହୁତ ଜାଗାରେ ଜାଗା ଅଛି ହେବା ପାଇଁ। ସେ କଣ୍ଟ୍ରାକ୍ଟର ଆଉ ଆମର ପ୍ରଶାସନିକ ମିଳିତ କରିକି ସେମାନେ ଏ ଜାଗାରେ ତାଙ୍କର ସୁବିଧା ପାଇଁ କରିଛନ୍ତି। କିନ୍ତୁ ଏଠି ପିଲାମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ଯେହେତୁ ଏଠି ଗୋଟେ ସାପ୍ତାହିକ ହାଟ ଅଛି। ତାପରେ ଜଙ୍ଗଲ କଡ଼ରେ ଏଠି କେତେବେଳେ ଅଣ୍ଡାଳ ଶିଆଳ ଆସିକି ସବୁ ଛେଳି ଫେଳି ନେଇଯାଉଛନ୍ତି। ତେଣୁ ସେ ପିଲାମାନଙ୍କ ପ୍ରତି ସେଥିପାଇଁ ବି ବିପଦ।
ତହସିଲ ଅଫିସ ତରଫରୁ ଗୋଟେ ଚିଠି ଆସିଥିଲା ଅଂଗନଓ୍ଵାଡ଼ି ପାଇଁ ପଳାସପଦା ରଇବୁସାହି ଗାଁର। ତାର ମୁଁ ଗୋଟେ ଅଲଗା ଟ୍ରେସ୍ ଦେଇଥିଲି, ସେଇଟାରେ ନ ହେଇକି ସେ ଗୋଟେ ଅଲଗା ଜାଗାରେ ହେଇଯାଇଛି। ସେଇଟା କେମିତି ହେଇଛି ସେଇଟା ଯିଏ ଅଥରିଟି ଆପ୍ରୁଭ୍ କରିଛି ତାଙ୍କୁ ଜଣାପଡ଼ିବ, କିନ୍ତୁ ମୁଁ ମୋର ପ୍ଲଟ୍ ଅଲଗା ଦେଇଥିଲି।
ଅନ୍ୟପଟେ ଜଙ୍ଗଲ ମଝିରେ ଯେଉଁ ଜାଗାରେ ଅଂଗନଓ୍ଵାଡ଼ି କେନ୍ଦ୍ର ନିର୍ମାଣ ହେଉଛି ସେ ଜାଗା ଆଦୌ ଚିହ୍ନଟ ହୋଇନଥିଲା ବୋଲି ସ୍ପଷ୍ଟ କରିଛନ୍ତି ମୋରଡ଼ା ରାଜସ୍ୱ ନିରୀକ୍ଷକ। ସେପଟେ ଚଞ୍ଚକତା ହୋଇଛି ଏକଥା ସ୍ପଷ୍ଟ। ତେବେ ଏ ବାବଦରେ କିଛି ସୂଚନା ନାହିଁ। ତଥାପି ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ଛୁଆମାନଙ୍କର ରହିବାଟା ଅସୁରକ୍ଷିତ। ତାପରେ ଏ କାହା ନାଁରେ ୱାର୍କ ଅର୍ଡ଼ର, କାହାର କିଛି ଗ୍ରାମ ସାଥୀ ଆମ ଧାନସୁଡ଼ା ନାଁରେ ନାହିଁ। ତାପରେ କାହା ନାଁରେ ଅଛି କିଛି ଆମେ କିଛି ସେଟା ଆମେ ଅବଶ୍ୟ ଜାଣିବି ପାରିନା ଏପର୍ଯ୍ୟନ୍ତ। ଥରେ ଲେଖା ହେଇଥିଲା ଅବଶ୍ୟ, ସେ ଆମ ଧାନସୁଡ଼ା ଲୋକ ନୁହନ୍ତି, ସେ ଅଲଗା ଲୋକ ନାଁରେ ଲେଖା ହେଇଥିଲା। ତାପରେ 3 ଦିନ ପରେ ତାକୁ ଲିଭେଇ ଦେଲେ।
ଅଭିଯୋଗ ତ ମୁଁ ଏବେ ପାଇଛି, ତେଣୁ ଏଇଟା ବିହିତ ତଦନ୍ତ କଲା ପରେ ହିଁ ଜାଣିହେବ ଯେ ପ୍ରକୃତରେ ସତ୍ୟାସତ୍ୟ କ'ଣ। ଆଉ ଯଦି କିଛି ଭୁଲ କାମ କରାଯାଇଥାଏ ବା ଭୁଲ ଜାଗାରେ ହେଇଥାଏ, ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ପ୍ରାଥମିକ ଶିକ୍ଷାକୁ ବ୍ୟବସ୍ଥିତ କରିବାକୁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଦାୟିତ୍ୱରେ ଥିବା ବାବୁମାନେ ନିଜ ସ୍ୱାର୍ଥ ପାଇଁ କୁନି କୁନି ପିଲାଙ୍କ ଜୀବନ ବାଜିରେ ଲଗାଇବାକୁ ପଛାଉନାହାନ୍ତି। ପ୍ରଶ୍ନ ଉଠୁଛି, ଅଂଗନଓ୍ଵାଡ଼ି କେନ୍ଦ୍ର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେବା ପରେ କ'ଣ ସରିଗଲା ପ୍ରଶାସନର ଦାୟିତ୍ୱ? ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।